ତମେ ମୋ ପାଖରୁ ହାରିଯିବ ସେଇ ଡରରେ ଖେଳିବା ପାଇଁ ଚାହୁଁନ ନା? କାୱାର୍ଡ।
ରାଣା, ତମେ ଏଜେକୁ କ'ଣ କହିଲ? କାୱାର୍ଡ? ମୋର ସାହସ ଅଛି କି ନାହିଁ ସେ କଥା ଦୁନିଆ ସେଇଦିନ ଜାଣି ଯାଇଥିଲା ଯୋଉଦିନ ତମେ ଅଭିମନ୍ୟୁ ଜୟଶଙ୍କର ସାମ୍ନାରେ ନିଜ ହାରକୁ ଆକ୍ସେପ୍ଟ କରିଥିଲ। ଲିସେନ୍, ଏ ଜୁଆ ଆଉ ବେଟିଂ ଖେଳି କେହି କେବେ ଧନୀ ହେଇନାହାନ୍ତି। ରାଣା, ତମକୁ ମୁଁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି, ନେକ୍ସଟ ଟାଇମରୁ ମୋ ସାମ୍ନାକୁ ଆଉ କେବେ ବି ଆସିବନି।
ଏଜେ ସାର୍ ସିଂହ ଥିଲେ, ଆଜି ବି ସିଂହ ସେ ଅଛନ୍ତି, ଆଉ ସବୁଦିନ ପାଇଁ ସିଂହ ହେଇ ରହିଥିବେ। ଆରେ ସିଏ ପୁରା ହଉଛନ୍ତି ବାଦଶାହ।
ଅପା, ଏବେ ମାନିନୀର ସିଚୁଏସନ୍ ସେଠି କ'ଣ ହଉଥିବ?
ଗଡ୍ ନୋସ୍। ସେ କ'ଣ 50,000 ଟଙ୍କା ହାରିଛି? ସେ ପୁରା 50 ଲକ୍ଷ ଟଙ୍କା ହାରିଛି। ଏ କଥା ଜାଣିଲା ପରେ ମାନିନୀ ଟଙ୍କା ଦେଇପାରିବନି ବୋଲି କହିଥିବ, ଆଉ ତାପରେ କ୍ଲବର ଲୋକମାନେ ତାକୁ ସେଠି ବାନ୍ଧିକି ରଖିଦେଇଥିବେ।
ଅପା, ଏଜେ ଆଉ ଏ କଥା ଜାଣିଦେଇନାହାନ୍ତି ତ? ଯଦି ଏଜେ ଜାଣିଦେଇଥିବେ ନା, ତାହେଲେ ମାନିନୀର କାହାଣୀ ପୁରା ଦି ଏଣ୍ଡ। କିନ୍ତୁ ଯାହା ବି କୁହ ଅପା, ତମର ଯେତେ ପ୍ରଶଂସା କଲେ ବି ନା କମ୍ ହବ। ତମ ଆଇଡିଆକୁ ମାନିବାକୁ ପଡ଼ିବ ଅପା। ମାନିନୀର ସମାଧିକୁ ତା ନିଜ ହାତରେ ଖୋଳେଇ ତମେ ତାକୁ ସେଥିରେ ପୋତିଦେଲ।
ସେ ମାନିନୀର ଏତେ ସାହସ, ଆମକୁ ମନା କରୁଛି ଏଠିକି ଯାଉନି ସେଠିକି ଯାଉନି।
ଅପା, ଆମେ ତାଠୁ ଏଜ୍ରେ ବହୁତ ବଡ଼, ହେଲେ ସେ ମାନିନୀ ଆମକୁ ଟିକେ ପ୍ରେଷ୍ଟିଜ୍ ବି ଦଉନି। ଶାଶୁ ହେଇଛି ବୋଲି ତା ପାଦ ଆଉ ମାଟିରେ ଲାଗୁନି।
ଏବେ ସବୁ ଶେଷ ହେଇଯିବ। ତାର ସବୁ ଗର୍ବ ଅହଙ୍କାର ଭାଙ୍ଗି ରୁଜି ଚୁରମାର ହେଇଯିବ। ଜୟଶଙ୍କର ବଂଶର ସବୁତକ ଅଧିକାର ତାକୁ ମିଳିଗଲା ବୋଲି ମାନିନୀ ମୁଣ୍ଡରେ ଯୋଉ ଅଧିକାରର ଭୂତ ସବାର ହେଇଥିଲା, ସେ ଭୂତକୁ ମୁଁ ସବୁଦିନ ପାଇଁ ଓହ୍ଲେଇ ଦେବି। ତାର ଯୋଗ୍ୟତା କ'ଣ, ଏ ଘରେ ତାର ପୋଜିସନ୍ କ'ଣ, ସେ କଥା ମୁଁ ତାକୁ ଭଲ ଭାବରେ ବୁଝେଇଦେବି। ଯାହାର ଯୋଉ କାମ କରିବାର ଯୋଗ୍ୟତା ନାହିଁ, ତାକୁ ଯଦି ସେଇ କାମ ଦେଇ ଦିଆଯାଏ, ତାହେଲେ ତାର ପରିଣାମ କ'ଣ ହୁଏ ଜେଜେମାଙ୍କୁ ମୁଁ ପ୍ରୁଫ୍ ସହିତ ବୁଝେଇଦେବି।
ଅପା, ସୁପର। ମାନିନୀ ସକାଳେ ଆଜି ଆମ ସାଙ୍ଗରେ ଯେମିତି ବିହେଭ୍ କରୁଥିଲା ନା, ମତେ ତ ଲାଗିଲା ସେ ଲୋୟର ମିଡିଲ କ୍ଲାସ୍ ଝିଅକୁ ସାରା ଜୀବନ ଆମକୁ ସଲାମ କରିବାକୁ ପଡ଼ିବ।
ସଲାମ ପୁଣି ଅମ୍ବିକା? ନୋ we. ସେ ମାନିନୀକୁ ପାଦରେ ଦଳି ମୋର ହଜି ଯାଇଥିବା ସବୁ ଅଧିକାର ପୋଜିସନକୁ କେମିତି ପୁଣି ଥରେ ଫେରି ପାଇବି ତାର ଚାନ୍ସ ମୁଁ ଖୋଜୁଥିଲି। ହେଲେ ବିଶ୍ୱାସ କର ଲକ୍ଷ୍ମୀ, ସେ ଚାନ୍ସ ମୁଁ ଏତେ ଶୀଘ୍ର ଫେରି ପାଇବି ସେ କଥା ମୁଁ ଜାଣିନଥିଲି। ମୋତେ ମିଳିଥିବା ଅଧିକାରକୁ ଏତେ ସହଜରେ ଛାଡ଼ିଦେବା ଝିଅ ମୁଁ ନୁହଁ।
ଏଜେ ସିଏ।
I say shut up!
ତମର କିଛି କହିବା ଦରକାର ନାହିଁ। କ'ଣ ଭାବୁଛ ତମେ ନିଜକୁ? ହଁ, ଏ ପିଲାଳିଆମି କରିବା ଆଗରୁ ତମେ ଥରେ ନୁହେଁ ହଜାର ଥର ଭାବିବ କି ତମେ ବିଶ୍ୱନାଥ ବାବୁଙ୍କର ଝିଅ ମାନିନୀ ହେଇକି ନାହଁ। ତମେ ସମାଜ ପାଇଁ ଏଜେର ୱାଇଫ୍।
ଅପା, ଆମେ ଯୋଉ ପ୍ଲାନ୍ କରିଥିଲେ ସେ ପ୍ଲାନ୍ଟା ତାହେଲେ କାମ ଦେଲା ନା?
ତମେ ତମ ଘରେ କେମିତି ରହୁଥିଲ ସେ କଥା ମୁଁ ଜାଣିନି କି ଜାଣିବାକୁ ବି ଚାହେଁନି। ହେଲେ ଏଇଟା ହେଉଛି ଏଜେର ଘର, ଏଠି ଖାଲି ଏଜେର ରୁଲ୍ ଚାଲେ। ମନ ହଉ କି ନ ହଉ, ତମକୁ ଏ ଘରେ ରହିବାକୁ ହେଲେ ମୋ ନିୟମ କାନୁନ ଅନୁସାରେ ରହିବାକୁ ପଡ଼ିବ। ଆଉ ଏ କଥା ମୁଁ ତମକୁ ବାରମ୍ବାର ବୁଝେଇ ପାରିବିନି, ତମେ ନିଜେ ନିଜେ ବୁଝିଗଲେ ତମ ପାଇଁ ଭଲ, ନହେଲେ।
ଅଭି
ପ୍ଲିଜ୍ ମା, ଏ କଥା ଉପରେ ଆପଣ ତାଙ୍କୁ ସପୋର୍ଟ କରନ୍ତୁନି। କୁହ, କାହାକୁ ପଚାରିକି କ୍ଲବ ଯାଇଥିଲ?
କ୍ଲବ?
ଖାଲି କ୍ଲବ ନୁହେଁ, ସେଠିକି ଯାଇ 50 ଲକ୍ଷ ଟଙ୍କା ହାରିକି ଆସିଛନ୍ତି।
କ'ଣ 50 ଲକ୍ଷ? ମାନିନୀ, ଏସବୁ କ'ଣ?
ମା, ସେ ମତେ ଧୋକା ଦେଇକି ଫସେଇଛନ୍ତି। ରାଣା ହଉଛି ଧୋକେବାଜ।
ରାଣା?
ହଁ ମା, ରାଣା। ମାନିନୀଙ୍କୁ କ୍ଲବ ଯିବା ପାଇଁ କିଏ ପରମିଶନ ଦେଇଥିଲା?
ଆକ୍ଚୁଆଲି ଏଜେ ମାନେ ସିଏ।
ମତେ ମିଛ କୁହନି ଯେ ତମେ ମାନେ ସେଠିକି ଯାଇନଥିଲ। ତମେ ଯେତେବେଳେ ମତେ କଲ୍ କରିଥିଲ ତମେ ସେଇଠି ହିଁ ଥିଲ, ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଉଥିବା ମ୍ୟୁଜିକ୍ ପାର୍ଲରର ନୁହଁ କ୍ଲବର ବୋଲି ଏଜେ ଜାଣିପାରିବନି। ସେତେ ବଡ଼ ଇଡ଼ିଅଟ୍ ଏଜେ ନୁହଁ। ଫାର୍ଷ୍ଟ ଅଫ୍ ଅଲ୍, ତମେ ମାନେ ମାନିନୀଙ୍କୁ କ୍ଲବକୁ ନେଇ ସବୁଠୁ ବଡ଼ ଭୁଲ କରିଛ। ଦେନ୍ ମୋତେ ମିଛ କହି ସେକେଣ୍ଡ ଭୁଲ କରିଛ।
ସରି ଏଜେ, ମୋର ଭୁଲ ହେଇଯାଇଛି। ହେଲେ ମୁଁ କ'ଣ କରିବି, ଶାଶୁମା ସେଠୁ ଆସିବେନି ବୋଲି ଜିଦ୍ କଲେ। ସେଇଥିପାଇଁ କ'ଣ କରିବି ନ କରିବି ମୁଁ କିଛି ବି ବୁଝିପାରିଲିନି, ଆଉ ଆପଣଙ୍କୁ ମିଛ କହିଦେଲି।
ରାଣା ମୋ ଏନିମି ବୋଲି ତମେ ମାନେ କ'ଣ ଜାଣିନ? ତମେ ମାନେ ସବୁ ଜାଣିବି ତା ସାଙ୍ଗରେ ଖେଳିବା ପାଇଁ ମାନିନୀକୁ କେମିତି ଆଲାଉ କଲ?
ନା ଆଜେ, ଆମେ ଶାଶୁମାଙ୍କୁ ଷ୍ଟେଜ୍ ଉପରକୁ ନ ଯିବା ପାଇଁ ବହୁତ ରିକ୍ୱେଷ୍ଟ କଲୁ, ହେଲେ ଶାଶୁମା ଆମ କଥା ଶୁଣିଲେନି।
ଆଜ୍ଞା ଆଜି ଲକ୍ଷ୍ମୀ ଏକଦମ ଠିକ୍ କଥା କହୁଛନ୍ତି। ଆମେ ଶାଶୁମାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ଘରକୁ ଆସିବା ପାଇଁ କହିଲୁ, ହେଲେ ଶାଶୁମା ଜିଦ୍ କରି ରହିଲେ। ଏବେ ଆପଣ କହୁନାହାନ୍ତି, ଆମେ ଆଉ କ'ଣ କରିଥାନ୍ତୁ?
ଏଜେ, ଅପା ଠିକ୍ କହୁଛନ୍ତି। ଆମେ ଶାଶୁମାଙ୍କୁ କ୍ଲବ୍ ନ ଯିବା ପାଇଁ କହିଥିଲୁ, ହେଲେ ଶାଶୁମା ଆମ କଥା ଶୁଣିଲେନି। ଶାଶୁମା ଆମକୁ ଫୋର୍ସ କରି କହିଲେ ଯେ ମୁଁ ବୋହୂମାନଙ୍କ ସାଙ୍ଗରେ ଯିବି, ଆଉ ସେ ଆମ ସାଙ୍ଗରେ କ୍ଲବ୍ ଗଲେ। ଯଦି ଆପଣଙ୍କର ଆମ କଥା ବିଶ୍ୱାସ ହେଉନି ତାହେଲେ ଆପଣ ଶାଶୁମାଙ୍କୁ ପଚାରନ୍ତୁ।
ବୋହୂମାନେ ଯାହା କହୁଛନ୍ତି ସେସବୁ ସତ? ପଚାରୁଛି ପରା, ସତ କି ନାହିଁ?
ହଁ ଏଜେ, ଖାଲି ସେତିକି ନୁହଁ, ଆଉ କ'ଣ ହେଇଥିଲା ଜାଣିଛନ୍ତି? ଯେତେବେଳେ ଶାଶୁମା ଡାନ୍ସ କରିପାରୁନଥିଲେ, ହାରି ଚାଲିଥିଲେ, ସେତେବେଳେ ମୁଁ ନିଜେ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିଲି। ମୁଁ ତାଙ୍କୁ କହିଲି କି ଶାଶୁମା ଚାଲନ୍ତୁ ଘରକୁ ଯିବା, ହେଲେ ନାହିଁ, ଶାଶୁମା ଆମର କିଛି ବି ଶୁଣିଲେନି। ଶୁଣନ୍ତୁ, ଏ କଥା ଆପଣ ଶାଶୁମାଙ୍କୁ ପଚାରି ନିଅନ୍ତୁ, ପଚାରନ୍ତୁ ତାଙ୍କୁ ମୁଁ ସତ କହୁଛି କି ନାହିଁ, ପଚାରନ୍ତୁ।
ହଁ, ସେମାନେ ସବୁ ସତ କଥା କହୁଛନ୍ତି।
ଏ ଯେ ଏବେ ଆପଣଙ୍କର ବିଶ୍ୱାସ ହେଇଗଲା ନା ସବୁ ଭୁଲ ଶାଶୁମା କରିଛନ୍ତି ବୋଲି? ମୁଁ ମାନୁଛି ମୁଁ କ୍ଲବରେ ରହି ଆପଣଙ୍କୁ ମିଛ କହିଲି କି ମୁଁ ପାର୍ଲରରେ ଅଛି ବୋଲି। ହେଲେ ବିଶ୍ୱାସ କରନ୍ତୁ ଏ ଯେ ଏସବୁ କେବଳ ମୁଁ ଶାଶୁମାଙ୍କୁ ସେଭ୍ କରିବା ପାଇଁ କହିଥିଲି। ଆପଣ ଯଦି ଜାଣିଥାନ୍ତେ ଆମେ କ୍ଲବରେ ଅଛୁ ବୋଲି, ତାହେଲେ ଆପଣ ରାଗିଥାନ୍ତେ, ଆମମାନଙ୍କୁ ଗାଳି କରିଥାନ୍ତେ। ସେଇଥିପାଇଁ ମୁଁ ଡରିକି ଆପଣଙ୍କୁ ମିଛ କହିଥିଲି। ହେଲେ ଯେ ଯଦି ଏଇ ମିଛ ପାଇଁ ଆପଣ ଆମକୁ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ଆପଣ ଯାହା ପନିଶମେଣ୍ଟ ଦେବେ ଆମେ ମାନିଯିବୁ।
ଆମେ ଶାଶୁମାଙ୍କୁ କହିଲୁ ଯେ ଶାଶୁମା ଆପଣ ଏଠୁ ଚାଲନ୍ତୁ, ହେଲେ ଶାଶୁମା ଆମକୁ କହିଲେ ମୁଁ ତମମାନଙ୍କର ଶାଶୁ, ମୁଁ ତମକୁ ଅର୍ଡର ଦଉଛି ମାନେ ତମମାନେ ଏଠୁ ଯାଅ।
ଇନଫ୍ୟାକ୍ଟ କ୍ଲବରୁ ଆମ ଦୁଇ ଜଣଙ୍କୁ ଶୀଘ୍ର ପଳେଇ ଆସିବା ପାଇଁ ଆମ ଶାଶୁମା ଧମକ ଦେଇଥିଲେ। ଯଦି ଆମ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଏ ଯେ ଶାଶୁମାଙ୍କୁ ପଚାରନ୍ତୁ ଆମେ ଦୁଇ ଜଣ ସତ କହୁଛୁ ନା ନାହିଁ।
ବାह ମାନିନୀ ବାହ, ଗୋଟେ ଦିନରେ ଏତେ ସବୁ ଭୁଲ କରିବାର କେପାସିଟି କେବଳ ତମର ଅଛି। ଛୋଟ ଛୋଟ ଭୁଲକୁ ଏଜେ ବରଦାସ୍ତ କରେନି, ହେଲେ ତମେ ବହୁତ ବଡ଼ ଭୁଲ କରିଛ। ସୋ ତାର ପନିଶମେଣ୍ଟ ହେଉଛି ରାତି 9ଟା ପର୍ଯ୍ୟନ୍ତ ତମେ ଘର ବାହାରେ ଛିଡ଼ା ହବ। କେବଳ ସେତିକି ନୁହେଁ ଅମ୍ବିକା, କାଲି ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ମାନିନୀଙ୍କର ଖାଇବା ପିଇବା ବନ୍ଦ।
ଅଭି।
ମା, ଆପଣ କିଛି କୁହନ୍ତୁନି। ମୁଁ ଭୁଲ କରିଛି, ସେଥିପାଇଁ ମୁଁ ସବୁ ପନିଶମେଣ୍ଟ ସହିଯିବି।
ଏ ଭୁଲ ଏକୁଟିଆ ମାନିନୀ କରିନାହାନ୍ତି, ତମମାନଙ୍କ ପାଇଁ ସିଏ ଏ ଭୁଲ କରିଛନ୍ତି। ତମର ଆଉ ମାନିନୀଙ୍କ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ସେ ସବୁ ପ୍ରୋବ୍ଲେମ୍ ତମେ ତମମାନଙ୍କ ଭିତରେ ରଖ। ହେଲେ ତମମାନେ ଭୁଲି ଯାଅନି କି ମାନିନୀ ବି ଏ ଘରର ଜଣେ ମେମ୍ବର। ସୋ ସେ ବାହାରେ ଯାହା ବି ଭୁଲ କରିବେ ସେଥିରେ ଖାଲି ତାଙ୍କର ଇଜ୍ଜତ ଯିବନି, ଏଜେର ବି ଇଜ୍ଜତ ଯିବ। ଏ କଥା ଭଲ କରି ମନେ ରଖିବ।
କଥା କଥାରେ ଏଜେ ଖାଲି ମୋତେ ପନିଶମେଣ୍ଟ ଦଉଛନ୍ତି। ପୂର୍ବ ଜନ୍ମରେ ଏଜେ ବୋଧେ ଗୋଟେ ସ୍କୁଲ ଟିଚର ଥିଲେ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ଫେଲ୍ ହେଇଯାଇଥିଲି, ମୋ ବାବା ମା ବି ମୋତେ ଏମିତି ପନିଶମେଣ୍ଟ ଦେଇନଥିଲେ କି 42 ଡିଗ୍ରୀ ଖରାରେ ମୋତେ ଏମିତି ଘର ବାହାରେ ଛିଡ଼ା କରିନଥିଲେ। ହେଲେ ଏଜେ ଗୋଟେ ଷ୍ଟ୍ରିକ୍ଟ ଟିଚର ପରିକା ମୋତେ ଘର ବାହାରେ ଛିଡ଼ା କରିଦେଇଛନ୍ତି। ମୋତେ ଏମିତି ବଡ଼ ବଡ଼ ଆଖିରେ କ'ଣ ପାଇଁ ଦେଖୁଛନ୍ତି? ଆପଣ କ'ଣ ଆପଣଙ୍କ ଜୀବନରେ କେବେ ଭୁଲ କରିନାହାନ୍ତି? ଏଜେ ଭାବୁଛନ୍ତି ସେ ଯୋଉ ଭୁଲ କରିଛନ୍ତି ତାକୁ କେହି ଜାଣିପାରିବେନି। ହେଲେ ଏ ମାନିନୀ ସବୁ କିଛି ଜାଣିଛି। ଏ ମାନିନୀ ଆଖିରୁ କେହି କେବେ ବଞ୍ଚି ନାହାନ୍ତି। ଆପଣ କେମିତି ବଞ୍ଚିବେ? କାହିଁକି ନା ଏ ମାନିନୀ ଆଖି ହେଉଛି ଇଗଲ ଆଖି। ଏବେ ଆପଣ ମୋତେ ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ, ମୁଁ ବି ଦେଖିବି ଆପଣ ମୋତେ କେତେ ଦିନ ଯାଏ ପନିଶମେଣ୍ଟ ଦେବେ। ଯେତେ ଦିନ ଯାଏ ମୁଁ ଆପଣଙ୍କ ଏଗେନଷ୍ଟରେ ସବୁ ପ୍ରୁଫ୍ ନ ବାହାର କରିଛି ସେତେ ଦିନ ଯାଏ। ତାପରେ ଆପଣ ଯାହା ଯାହା ସବୁ ଭୁଲ କରିଛନ୍ତି ସେସବୁ ୱିଥ୍ ପ୍ରୁଫ୍ ବାହାରକୁ ଆସିବ। ତାପରେ ଆପଣଙ୍କୁ ମୁଁ ପନିଶମେଣ୍ଟ ଦେବିନି, ଆପଣଙ୍କୁ କୋର୍ଟ ପନିଶମେଣ୍ଟ ଦେବ ଆଉ ଆପଣ ଜେଲ୍ ଯିବେ, ଜେଲ୍।
ନୋ ନୋ, ଆମେ ସେମିତି କରିପାରିବୁନି। ଆମେ ନୂଆ ଏଡିସନ୍ ଲଞ୍ଚ କରିଛୁ, ସେ ପ୍ରଡ଼କ୍ଟ ଆଗ ମୋ ଏମ୍ପ୍ଲୟୀମାନଙ୍କୁ ପସନ୍ଦ ଆସିବା ଦରକାର।
ଅଭି, ମୋ କଥା ଟିକେ ଶୁଣ।
I will call you later. କୁହ।
ଆରେ, ତୁ ମୋ ପାଖରେ ଆଗ ତ ଟିକେ ବସ।
ମା, ତମେ ଯଦି ମାନିନୀଙ୍କ ବିଷୟରେ ମୋ ସହିତ କଥା ହେବାକୁ ଚାହୁଁଛ, ତାହେଲେ ମୁଁ ତାଙ୍କ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
ଅଭି, ତୁ ମୋ ସହିତ ଏମିତି କଥା ହେଲେ ମତେ ଭଲ ଲାଗିବନି।
ସରି ମା, ବଟ୍ ତମେ ତାଙ୍କ ପ୍ରଶଂସା କରିବା ଆଗରୁ ଟିକେ ଭାବିକି କୁହ, ସେ ଏଜେର ୱାଇଫ୍ ହିସାବରେ କ'ଣ ଠିକ୍ କରିଛନ୍ତି? ମୋ ଏନିମିର ବାର୍କୁ ଯାଇକି ଡ୍ୟାନ୍ସ କଲେ, ତା ସହିତ ବେଟିଂ କଲେ, ପୁଣି 50 ଲକ୍ଷ ଟଙ୍କା ହାରିକି ଆସିଲେ, ପୁଣି ବାରମ୍ବାର ମିଛ ବି କହିଲେ। ତମେ କୁହ ମା, ଏସବୁ କହିବା କ'ଣ ଠିକ୍?
ମୁଁ କହୁନି ଯେ ମାନିନୀ ଯାହା ସବୁ କରିଛି ଠିକ୍ କରିଛି। ମୁଁ ମାନୁଛି ଅଭି, ଭୁଲ ମାନିନୀର।
ତାହେଲେ ତାଙ୍କୁ ମୋର ପନିଶମେଣ୍ଟ ଦେବା ଡିସିସନ୍ ଠିକ୍ ନା?
ତୋ ଡିସିସନ୍ ପଛରେ ସବୁବେଳେ କିଛି ଭଲ କାରଣ ଥାଏ। ତୁ ବିନା କାରଣରେ କିଛି ଡିସିସନ୍ ନଉନା। କିନ୍ତୁ ଅଭି, ମାନିନୀ ହେଉଛି ଆମ ପରିବାରରେ ନୂଆ। ଏ ଘର ବିଷୟରେ, ତୋ ରୁଲ୍ ବିଷୟରେ ସେ କିଛି ଠିକରେ ଜାଣିନି। ମାନିନୀ ତା ଅଜାଣତରେ ଭୁଲ କରିଛି, ସେଇଥିପାଇଁ ତାକୁ ଏତେ ବଡ଼ ପନିଶମେଣ୍ଟ ଦେବା ଦରକାର ନାହିଁ। ଦେଖ ବାବା, ମାନିନୀ ତା ବାପା ମା, ତା ଘର ଦ୍ୱାର ସବୁ ଛାଡ଼ିକି ଆମ ଉପରେ ବିଶ୍ୱାସ କରିକି ଆମ ଘରକୁ ଆସିଛି। ତୁ ତାକୁ ଏମିତି ଏକୁଟିଆ ଛାଡ଼ନା ବାବା। ମାନିନୀ ଆମ ଘରେ ନୂଆ, ସେଇ କଥା ଭାବି ତାକୁ ଏଇଥରକ ତୁ କ୍ଷମା କରିଦେ। ଯା, ତାକୁ ଘରକୁ ଡାକି ଆଣ।
ମା, ମାନିନୀ ଏ ଘର ପାଇଁ ନୂଆ, ହେଲେ ତାଙ୍କ ପ୍ରୋବ୍ଲେମେଟିକ୍ ଆଟିଟ୍ୟୁଡ୍ ନୂଆ ନୁହେଁ। ମୁଁ ଦେଖିବା ଦିନଠୁ ସେ ସବୁବେଳେ ଭୁଲ କରି ଆସିଛନ୍ତି। ତା କାରଣ କ'ଣ?
ବୋଧେ ଦୁନିଆ ବିଷୟରେ ମାନିନୀ କିଛି ଜାଣିନି। ସେ ବହୁତ ନିରୀହ ଅଭି।
ନା ମା, ମାନିନୀ ଯେତେବେଳେ ଭୁଲ କରନ୍ତି ତାଙ୍କୁ ସେତେବେଳେ ଠିକ୍ ପନିଶମେଣ୍ଟ ମିଳିନି। ଆଉ ଏବେ ସେ ବହୁତ ବଡ଼ ବଡ଼ ଭୁଲ କରି ଚାଲିଛନ୍ତି, ତ ତାଙ୍କୁ ସେମିତି ହିଁ ପନିଶମେଣ୍ଟ ମିଳିବା ଦରକାର। ଆଉ ଆମେ ଯଦି ତାଙ୍କର ସବୁ ଭୁଲକୁ ଆଖି ବନ୍ଦ କରି ସହିଯିବା, ତାହେଲେ ସେ ଜୀବନରେ କେବେ ବି ବଦଳିବେନି, ବରଂ ୟାଠାରୁ ଆହୁରି ବଡ଼ ବଡ଼ ଭୁଲ କରିବେ। ଯଦି ତମେ ଚାହୁଁଛ ମାନିନୀ ଜମା ଭୁଲ କରନ୍ତୁନି, ତାହେଲେ ସେ ଛୋଟ ଛୋଟ ଭୁଲ କଲାବେଳେ ତାଙ୍କୁ ସବୁକିଛି ବୁଝେଇ ଶିଖିବାକୁ ପଡ଼ିବ। ୟା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ତମେ ଯଦି ଚାହୁଁଛ ତମ ବୋହୂ ବଦଳି ଯାଆନ୍ତୁ, ତାହେଲେ ତମକୁ ପେସେନ୍ସ ରଖି ସବୁକିଛି ସହିବାକୁ ପଡ଼ିବ। ମୋରଓଭର, ମୁଁ ଚାହୁଁଛି ମାନିନୀ ବଦଳି ଯାଆନ୍ତୁ। ସେଥିପାଇଁ ମୁଁ ତାଙ୍କୁ ଯେଉଁ ରାସ୍ତାରେ ନେଇକି ଯାଉଛି ସେଇ ରାସ୍ତା ହିଁ ଠିକ୍। ମୁଁ ଆସୁଛି ମା।
ହେ ଭଗବାନ, ଏମିତି ହବ ବୋଲି ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ କ୍ଲବରୁ କ'ଣ ଦିଟା ଖାଇ ଦେଇକି ଆସିଥାନ୍ତି। ଏଜେ ତ ମତେ କାଲି ସକାଳ ପର୍ଯ୍ୟନ୍ତ କିଛି ନ ଖାଇବା ପାଇଁ କହିଛନ୍ତି। ମତେ ଲାଗୁଛି ଏଜେଙ୍କ ଛାତି ତଳେ ହୃଦୟ ନାହିଁ, ଗୋଟେ ପଥର ଅଛି।
ଶାଶୁମା, ଆପଣଙ୍କ ଫେସ୍ଟା ନା ସବୁବେଳେ ହିରୋଇନ୍ ପରିକା ପୁରା ଗ୍ଲୋ କରୁଥାଏ, ହେଲେ ଏବେ ଶୁଖିକି ପୁରା ଡ୍ରାଏ ହେଇଯାଇଛି। ଆଜି ସକାଳେ ଆପଣ ଗୋଡ଼ ଉପରେ ଗୋଡ଼ ରଖି ବିଦ୍ୟା ବାଲନ ଭଳିଆ ପୁରା ଡାଇଲଗ୍ ମାରୁଥିଲେ। କ'ଣ କହୁଥିଲେ ଆପଣ? ହଁ, ମୋ ବିନା ପରମିସନରେ ଏ ଘରେ ପତ୍ରଟିଏ ବି ହଲିବନି। ହେଲେ ଆମ ଅମ୍ବିକା ଆପା ପତ୍ର କ'ଣ, ଆପଣଙ୍କର ପୁରା ବଡିକୁ ହଲେଇ ଦେଲେ। ଏବେ ଜାଣିଲେ ତ ଆମ ଅମ୍ବିକା ଆପାଙ୍କ ପାୱାର କେତେ?
ବୋହୁରାଣୀ ନମ୍ବର 2 ପାୱାର ନୁହଁ, ତମ ଅମ୍ବିକା ଆପା ବିନା ସିଗ୍ନାଲର ଗୋଟେ ଟାୱାର। ବାସ୍, ମୋର ପଦୁଟିଏ କଥାରେ ବୋହୁରାଣୀ ନମ୍ବର 2 ରାଗିଗଲେ। ଯାଅ ଯାଅ, ଭିତରକୁ ଯାଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ତମ ସହ ଝଗଡ଼ା କରିବାକୁ ମୋ ଦେହରେ ଏନର୍ଜି ନାହିଁ। ପରେ ତମ ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ଦେଖିନେବି।
ଶାଶୁମା, ଆପଣଙ୍କୁ ଭୋକ ଲାଗିଲାଣି? ମୁଁ ଆପଣଙ୍କ ପାଇଁ ଟିକେ ଖାଇବାକୁ ନେଇ ଆସିବି?
ମୋ ସୁନା ବୋହୂଟା, ଆଗରୁ ଟିକେ ଏକଥା କହିଲନି। ଅଯଥାରେ କେତେ ଗାଳି ଖାଇଲ। ଯା ଯା, ଡେରି ନ କରିକି ମୋ ପାଇଁ ଖାଇବା ନେଇ ଆସ।
ହେଲେ ଶାଶୁମା, ତା ଆଗରୁ ଆପଣଙ୍କୁ ମୋର ଗୋଟେ କଣ୍ଡିସନରେ ରାଜି ହେବାକୁ ପଡ଼ିବ।
କଣ୍ଡିସନ? କି କଣ୍ଡିସନ?
ଖାଇବା ଆଗରୁ ଆପଣଙ୍କୁ ଅମ୍ବିକା ଆପାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ଭୁଲ ମାଗିବାକୁ ପଡ଼ିବ। ତାପରେ ଯାଇକି ଅମ୍ବିକା ଆପା ଏଜେଙ୍କ ସହିତ କଥା ହେବେ ଆଉ ସବୁ ପ୍ରୋବ୍ଲେମ୍ ନା ଚୁଟକିରେ ସଲ୍ଭ କରିଦେବେ।
ଓ ହ୍ୟାଲୋ my dear ବୋହୂରାଣୀ ନମ୍ବର 2, ମୁଁ ଭାବୁଥିଲି ତମେ ବିୟୁଟି ୱିଥ୍ ବ୍ରେନ୍, ହେଲେ ଏବେ ମୁଁ ଦେଖୁଛି ତମ ମୁଣ୍ଡରେ ଗୋବର ଛଡ଼ା ଆଉ କିଛି ନାହିଁ। ମାନିନୀ ଦିନେ ନୁହଁ ମାସ ମାସ ଧରିକି ଭୋକ ସମ୍ଭାଳି ଦବ, ହେଲେ ତମମାନଙ୍କ ପରି ଗର୍ବୀ ଅହଙ୍କାରୀ ସ୍ତ୍ରୀ ଲୋକଙ୍କର କେବେ ବି ଗୋଡ଼ ହାତ ଧରିବନି। ମନେ ରଖ, ଏ ପନିଶମେଣ୍ଟ ପରମାନେଣ୍ଟ ନୁହଁ। ରାତି ହେଲେ ମୁଁ ଘର ଭିତରକୁ ଯିବି ଆଉ ସେତେବେଳେ ମୁଁ ତମ କଥା ବୁଝିବି। ସୋ ବି କେୟାରଫୁଲ।
ଭୁଲ କଲା ପରେ ବି ଆପଣଙ୍କ ଭିତରେ ଏତେ ଇଗୋ।
ଓ ହ୍ୟାଲୋ, ମୁଁ ଭୁଲ କରିନି, ତମେ ମାନେ ସମସ୍ତେ ପ୍ଲାନ୍ କରି ମତେ ଭୁଲ କରିବା ପାଇଁ ବାଧ୍ୟ କରିଛ। ଆଉ ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି, ତମମାନଙ୍କୁ ବିଶ୍ୱାସ କରି ମୁଁ ତମମାନଙ୍କ ସହିତ କ୍ଲବ୍ କଲି, ଆଉ ସେଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ।